ଆସନ୍ତାକାଲି ବଙ୍ଗ ଲଢ଼େଇର ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ। ଏହି ପର୍ଯ୍ୟାୟରେ ରହିଛି ବଙ୍ଗ ସିଂହାସନର ଚାବିକାଠି, କାରଣ 24 ପ୍ରଗଣାରେ ଭୋଟିଂ ଅଛି। କ'ଣ 24 ପ୍ରଗଣା ପୁଣି ଥରେ ଜିତାଇବ ମମତାଙ୍କୁ, ଏ ପ୍ରଶ୍ନ ରହିଛି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଏବେ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ବିଶେଷ କରି ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଅଞ୍ଚଳଗୁଡ଼ିକରେ ଭୋଟ ହେବାକୁ ଯାଉଛି, ତାହା ହିଁ ସ୍ଥିର କରିବ ଯେ କୋଲକାତାର ନବାନ୍ନ ସଚିବାଳୟରେ କିଏ ବସିବ। ତୃଣମୂଳ କଂଗ୍ରେସ ପାଇଁ ଏହି ପର୍ଯ୍ୟାୟ କେବଳ ନିର୍ବାଚନ ନୁହେଁ, ବରଂ ନିଜର ଅସ୍ତିତ୍ୱ ଏବଂ ଦବଦବା ବଜାୟ ରଖିବାର ଏକ ବଡ଼ ଲଢ଼େଇ। 24 ପ୍ରଗଣା ବଙ୍ଗଳାର ନିର୍ବାଚନୀ ଇଞ୍ଜିନ୍। ରାଜନୈତିକ ବିଶେଷଜ୍ଞମାନେ ଉତ୍ତର 24 ପ୍ରଗଣା ଏବଂ ଦକ୍ଷିଣ 24 ପ୍ରଗଣା ଜିଲ୍ଲାକୁ ପଶ୍ଚିମବଙ୍ଗର ଉତ୍ତରପ୍ରଦେଶ ବୋଲି କୁହନ୍ତି, କାରଣ ଏହି ଦୁଇଟି ଜିଲ୍ଲାରେ ମୋଟ 64ଟି ବିଧାନସଭା ଆସନ ରହିଛି। ଯେଉଁ ଦଳ ଏଠାରେ ଭଲ ପ୍ରଦର୍ଶନ କରେ, ତା ପାଇଁ କ୍ଷମତାର ରାସ୍ତା ସମ୍ପୂର୍ଣ୍ଣ ଖୋଲିଯାଏ। ଏହା ସହିତ କୋଲକାତା, ହାୱଡ଼ା ଏବଂ ନଦିଆ ଜିଲ୍ଲାକୁ ମିଶାଇଲେ ମୋଟ ଆସନ ସଂଖ୍ୟା 111ରେ ପହଞ୍ଚୁଛି, ଯାହାକି ଯେକୌଣସି ଦଳକୁ ବହୁମତ ପାଖକୁ ନେଇଯିବା ପାଇଁ ଯଥେଷ୍ଟ। ଟିଏମସି ପାଇଁ ଏହି ଅଞ୍ଚଳଗୁଡ଼ିକ କେତେ ଗୁରୁତ୍ୱପୂର୍ଣ୍ଣ, ତାହା ପୁରୁଣା ସଂଖ୍ୟାକୁ ଦେଖିଲେ ଜଣାପଡ଼େ। 2021 ବିଧାନସଭା ନିର୍ବାଚନରେ ଏହି 111ଟି ଆସନ ମଧ୍ୟରୁ ମମତା ବାନାର୍ଜୀଙ୍କ ଦଳ 96ଟି ଆସନରେ ବିଜୟୀ ହୋଇଥିଲା। ସେହି ସମୟରେ ବିଜେପି ମାତ୍ର 14ଟି ଆସନରେ ସୀମିତ ରହିଯାଇଥିଲା। ଏହି ବିଶାଳ ବ୍ୟବଧାନ ହିଁ ଟିଏମସିକୁ ଲଗାତାର ତୃତୀୟ ଥର ପାଇଁ ଶାସନ ଗାଦିରେ ବସାଇଥିଲା। ଏହି ଅଞ୍ଚଳରେ କିଏ ମାରିବ ବାଜି? ଚଳିତ ନିର୍ବାଚନରେ ବି ସମୀକରଣ ପ୍ରାୟ ସମାନ ରହିଛି। ଉତ୍ତର 24 ପ୍ରଗଣାର 33ଟି ଆସନ, ଦକ୍ଷିଣ 24 ପ୍ରଗଣାର 31ଟି, ହାୱଡ଼ାର 16ଟି, କୋଲକାତାର 11ଟି ଏବଂ ନଦିଆ ଜିଲ୍ଲାର 20ଟି ଆସନ ଉପରେ ସମସ୍ତଙ୍କ ନଜର। ଯଦି ମମତା ବାନାର୍ଜୀ ନିଜର ଏହି ପୁରୁଣା ଦୁର୍ଗକୁ ସୁରକ୍ଷିତ ରଖିବାରେ ସଫଳ ହୁଅନ୍ତି, ତେବେ କ୍ରମାଗତ ଚତୁର୍ଥ ଥର ପାଇଁ ତାଙ୍କର ମୁଖ୍ୟମନ୍ତ୍ରୀ ହେବା ପଥ ପରିଷ୍କାର ହୋଇଯିବ। ଅନ୍ୟପଟେ ବିଜେପି ଏହି ଅଞ୍ଚଳରେ ନିଜର ଶକ୍ତି ବଢ଼ାଇବାକୁ ଜୋରଦାର ପ୍ରୟାସ କରୁଛି। ଗତ ଲୋକସଭା ନିର୍ବାଚନରେ ବିଜେପି ଏହି ଅଞ୍ଚଳର କିଛି ଆସନରେ ଆଗୁଆ ରହି ଟିଏମସି ପାଇଁ ଚିନ୍ତା ବଢ଼ାଇ ଦେଇଥିଲା। ତେଣୁ ଏହି ଦ୍ୱିତୀୟ ପର୍ଯ୍ୟାୟ ହିଁ ସ୍ପଷ୍ଟ କରିଦେବ ଯେ ବଙ୍ଗଳାବାସୀ ପୁଣି ଥରେ ଦିଦିଙ୍କ ଉପରେ ଭରସା କରୁଛନ୍ତି ନା ପରିବର୍ତ୍ତନ ଚାହୁଁଛନ୍ତି। ଯିଏ ଏହି 111ଟି ଆସନରେ ପ୍ରଭାବ ବିସ୍ତାର କରିବ, ସିଏ ହିଁ ବଙ୍ଗଳା ଶାସନ କରିବ। କ'ଣ ଟିଏମସି ନିଜର ଏହି ଗଡ଼କୁ ବଞ୍ଚାଇ ପାରିବ? ଏହା ଉପରେ ଏବେ ପୁରା ଦେଶର ନଜର। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, ଆସନ୍ତାକାଲି ବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଏବଂ ଏହି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହିଁ ଗୋଟେ ଡିସାଇଡିଂ ଫ୍ୟାକ୍ଟର ହେବ ବୋଲି ଯାହା ଚର୍ଚ୍ଚା ଏବଂ ଯାହା ପୂର୍ବରୁ ମଧ୍ୟ ଆମେ ପୂର୍ବ ବର୍ଷ ପୂର୍ବରୁ ଯେଉଁ ଇଲେକ୍ସନ ହେଇଛି, ସେଥିରୁ ମଧ୍ୟ ସ୍ପଷ୍ଟ ହୋଇଛି। ବିଶେଷ କରି ଆପଣ 24 ପ୍ରଗଣା କଥା କୁହନ୍ତୁ, କୋଲକାତା, ହୁଗଳି, ନଦିଆ, ଇଏ ସବୁ ଇଲାକାରେ ଯେତିକି ସିଟ୍ ରହିଛି, ସେଥିରେ ଯିଏ ବାଜିମାତ କରିବ, ସିଏ କୋଉଠି ନା କୋଉଠି ଶାସନ ଗାଦିରେ ବସିବ, ଇଏ ପୂର୍ବରୁ ମଧ୍ୟ ସ୍ପଷ୍ଟ ହୋଇଛି। ଇଏ ସବୁ ବର୍ତ୍ତମାନ ଆପଣ ଦେଖନ୍ତୁ, କ୍ୟାମ୍ପେନିଂ ତ ସରିଛି, ପ୍ରଚାର ସରିଛି, ଆସନ୍ତାକାଲି ଭୋଟିଂ, କିନ୍ତୁ ସେଠାରେ ରାଜନୈତିକ ମାହୋଲ ପ୍ରକୃତରେ କ'ଣ ବର୍ଣ୍ଣନା କରୁଛି? କାହାର ପଲ୍ଲା ଏଇ ଜାଗାରେ ଭାରି ରହିଛି, ପ୍ରମୋଦ?
ଦେଖନ୍ତୁ, ରାତି ପାଇଲେ ନିର୍ବାଚନ ଏବଂ ସେଥିପାଇଁ ଆମେ ଦେଖିବାକୁ ପାଉଛନ୍ତି ଯେ ନିର୍ବାଚନ ପ୍ରସ୍ତୁତି କାର୍ଯ୍ୟ ତ ଶେଷ ହୋଇଛି। ତେବେ ବର୍ତ୍ତମାନ ପରିସ୍ଥିତିରେ ଏଇ ଯେଉଁ 142ଟି ଆସନରେ ନିର୍ବାଚନ ହେବ, ସେଠାରେ କିଏ ଜିତିବ? ଆମେ ଦେଖିବାକୁ ପାଉଛନ୍ତି ଯେ ତୃଣମୂଳ କଂଗ୍ରେସ ଏହି ସମସ୍ତ ଆସନ ଗୁଡ଼ିକରେ ତାର ନିଜର ପତିଆରା ପୂର୍ବରୁ ରଖିଥିଲା, ଏବେ ମଧ୍ୟ ରଖିଛି। ତେବେ ବିଜେପି ଯେଉଁ ଭାବେ ତାର ପ୍ରତିପତ୍ତି ଏଠାରେ ପ୍ରଦର୍ଶନ କରିଛି, ଯେଉଁ ଭାବେ ଗ୍ରହଣଯୋଗ୍ୟତାକୁ ବୃଦ୍ଧି କରିଛି ଏବଂ ଜାତୀୟ ନେତାଙ୍କ ଠାରୁ ଆରମ୍ଭ କରି ରାଜ୍ୟ ନେତା ଏବଂ ସମସ୍ତ ସ୍ତରର ସାଙ୍ଗଠନିକ ବ୍ୟବସ୍ଥାକୁ ଯେପରି ସୁଦୃଢ଼ କରିଛି, ସେଥିରେ ବିଜେପି ମଧ୍ୟ ଆଶା କରେ ଯେ ଏହି ସମସ୍ତ ଆସନରେ ତାର ପ୍ରାର୍ଥୀମାନଙ୍କୁ ଜିତାଇବ। ଆମେ ଦେଖିବାକୁ ପାଇଥିଲେ ଯେ ପ୍ରଧାନମନ୍ତ୍ରୀ ବାରମ୍ବାର ଏହିସବୁ ଅଞ୍ଚଳକୁ ଆସିଛନ୍ତି, ସ୍ୱରାଷ୍ଟ୍ରମନ୍ତ୍ରୀ ଆସିଛନ୍ତି ଏବଂ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଆସିଛନ୍ତି। ତେଣୁ ପ୍ରତ୍ୟେକ ନିଜ ପକ୍ଷରେ କିପରି ଭୋଟ ଆଦାୟ କରିବ, ସେଥିପାଇଁ ପ୍ରସ୍ତୁତି ନେଇଛନ୍ତି। କିନ୍ତୁ ଆମେ ଜାଣନ୍ତି ଯେ କୋଲକାତା ହେଉ ବା ଉତ୍ତର 24 ପ୍ରଗଣା, ଦକ୍ଷିଣ 24 ପ୍ରଗଣା, ନଦିଆ, ହାୱଡ଼ା, ଏହି ସମସ୍ତ ଅଞ୍ଚଳରେ ତୃଣମୂଳ କଂଗ୍ରେସର ପ୍ରଚଣ୍ଡ ସଂଗଠନ ରହିଛି। ଆମେ ଉତ୍ତର 24 ପ୍ରଗଣା, ଦକ୍ଷିଣ 24 ପ୍ରଗଣା ହେଉଛି ବାଂଲାଦେଶର ସୀମାନ୍ତ ଅଞ୍ଚଳ ଏବଂ ସେଠାରେ ତୃଣମୂଳ କଂଗ୍ରେସର ଅଭାବନୀୟ ଯେଉଁ ସଂଗଠନ ରହିଛି ଏବଂ ଦଳର ସ୍ଥିତି ଯେଉଁ ଭାବେ ରହିଛି, ସେହି ସ୍ଥିତିକୁ କେତେ ଦୋହଲାଇବ ବିଜେପି, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ତୃଣମୂଳ କଂଗ୍ରେସ ତାର ସାଂଗଠନିକ ସ୍ଥିତିକୁ ସୁଦୃଢ଼ ରଖିଛି ଏବଂ ସେ ଆଶା କରେ ଯେ ଚତୁର୍ଥ ଥର ପାଇଁ ପୁଣି ନବାନ୍ନର ଯେଉଁ ସିଂହାସନ ସେ ଦଖଲ କରିବ। କିନ୍ତୁ ବିଜେପି ତାର ସମସ୍ତ ଅଙ୍କ ଭାଙ୍ଗିବାକୁ ଯାଉଛି ଯେ ସେ ତାଙ୍କର ଦାବି ଯେ ରାଜ୍ୟରେ ଯେଉଁ ଭାବେ ତୃଣମୂଳ କଂଗ୍ରେସ ସରକାର ସମୟରେ ଦୁର୍ନୀତି ହୋଇଛି, ବ୍ୟଭିଚାର ହୋଇଛି, ନାରୀ ନିର୍ଯାତନା ହୋଇଛି, ସେଥିରେ ବିଜେପି ପକ୍ଷରେ ଲୋକମାନେ ଭୋଟ ଦେବେ। ପ୍ରଥମ 192 ଆସନରେ ଯେଉଁ ଅଧିକ ଭୋଟ ପଡ଼ିଛି ବିଜେପି ପକ୍ଷରେ ଯାଇଛି ଏବଂ 142ଟି ଆସନରେ ମଧ୍ୟ ସେମାନଙ୍କ ପକ୍ଷରେ ଯିବ। ତେଣୁ ଏହି ସନ୍ଧିକ୍ଷଣରେ ଭୋଟରମାନେ କିନ୍ତୁ ନୀରବ ରହିଛନ୍ତି। ତେଣୁ କ'ଣ ହେବ ତାର ଆସନ୍ତାକାଲି ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ତୃଣମୂଳ କଂଗ୍ରେସ ପକ୍ଷରୁ ଯେଉଁ ଭାବେ ପ୍ରଚାର ପର୍ବ ଚାଲିଛି ଏବଂ ଏହି ସମସ୍ତ ଯେଉଁ ଜିଲ୍ଲାରେ ଆସନ ଭୋଟ ହେବ, ସେଥିରେ ତାର ଅତ୍ୟଧିକ ସକ୍ରିୟ ସାଂଗଠନିକ ବ୍ୟବସ୍ଥା ଥିବାରୁ ତେଣୁ ତୃଣମୂଳ କଂଗ୍ରେସ ସେ ଆଶା
ବିଲକୁଲ, ଉଭୟ କନଫିଡେଣ୍ଟ, ଯେମିତି ଆପଣ ସୂଚନା ଦେଉଛନ୍ତି ପ୍ରମୋଦ, ଟିଏମସି କନଫିଡେଣ୍ଟ, ବିଜେପି ମଧ୍ୟ କନଫିଡେଣ୍ଟ ଏବଂ ବିଶେଷ କରି ଗତ ଲୋକସଭା ନିର୍ବାଚନରେ ବିଜେପି ଯେହେତୁ ଭଲ ପରଫର୍ମ କରିଥିଲା, ଯାହାକି ଟିଏମସିର ଟିକେ ମୁଣ୍ଡ ବିନ୍ଧାର କାରଣ ପାଲଟିଥିଲା, ତାକୁ ପାଥେୟ କରି ବିଜେପି ବେଶ କନଫିଡେଣ୍ଟ ଅଛି ଯେ ଇଏ ଯେଉଁ 111ଟି ଆସନ ଆମେ ଯେମିତି ଆଲୋଚନା କରୁଛେ, ବିଶେଷ କରି ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ସେଥିମଧ୍ୟରୁ ଯେଉଁ 111ଟି ଆସନ ଯୋଉଟାକି ବେଶ ଇମ୍ପୋର୍ଟାଣ୍ଟ କୁହାଯାଉଛି, ଆପଣ 24 ପ୍ରଗଣା କଥା କୁହନ୍ତୁ, କୋଲକାତା କଥା କୁହନ୍ତୁ, ହାୱଡ଼ା କଥା କୁହନ୍ତୁ, ନଦିଆ, ଇଏ ଯେଉଁ 111ଟି ଆସନ, ଏଥିରୁ ଯିଏ ମ୍ୟାକ୍ସିମମ୍ ସିଟ୍ ଜିତିବ ତା ପକ୍ଷରେ ଯିବ, ମାନେ ନିର୍ବାଚନ ଯିବ, ମାନେ ଶାସନ ଗାଦି ସିଏ ହାତେଇବ ବୋଲି ଯେଉଁଭଳି ଭାବରେ ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି। ତେଣୁ ଆସନ୍ତାକାଲିର ଭୋଟିଂ ଉପରେ ସମସ୍ତଙ୍କର ନଜର ଏବଂ ଉଭୟ ଟିଏମସି ଏବଂ ବିଜେପି ବେଶ କନଫିଡେଣ୍ଟ। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କ ସୂଚନା ପାଇଁ।